ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଚକ ସେଇଠି ଅଖ, ଯୋଉଠି ତମ ପରି ସୁନ୍ଦରୀ ସେଇଠି କଳା ବଳ କୌଶଳ ଯିଏ ପହଞ୍ଚି ପାରେ, ତାରି ନାଁ ହଉଛି ରୁଦ୍ରାକ୍ଷ। ଏ ରୁଦ୍ରାକ୍ଷ ରାୟ ବାହାଦୁର ଉପରକୁ ତୁ ପ୍ରଥମ ଥର କରି ହାତ ଉଠେଇଛୁ। ତୋତେ ଆଉ ମେଡିସିନ କାମ ଦବନି, ତତେ ଏଥର ଚେରମୂଳି କାମ ଦବ। କଥାରେ ପରା ଅଛି, ମେଡିସିନ ଦାମିକା ଆଉ ଚେରମୂଳି କାମିକା।
ମୁଁ ପଚାରୁଛି, କିଏ ତମେ? ଏଠି ଆସିବାକୁ ସାହସ କେମିତି କଲ? ଆଜି ମୋ ଚତୁର୍ଥୀ, ମୋର ବାସର ରାତି। ତମେ ଜାଣିନ ନବ ଦମ୍ପତିଙ୍କ ବାସର ଗୃହକୁ ପ୍ରବେଶ କରିବା ଅପରାଧ?
ଅପରାଧୀର ଅପରାଧକୁ ଯଦି ଅପରାଧର ଶିକାର ହୋଇଥିବା ବ୍ୟକ୍ତି ସ୍ୱୀକାର କରିନିଏ, ଆଉ ସେଟା ପାପ ନୁହେଁ ବରଂ ପୁଣ୍ୟ।
ମାନେ?
ଓକିଟା ବିବାହ ଭୋଜି ଖାଇ ଯିଏ ଯାହା ବାଟରେ ଯିବା କଥା ଚାଲିଗଲେ। ତ ସ୍ୱାମୀର ପରିବାର ଲୋକମାନେ ଖାଇ ପିଇ ସାରି ଶୋଇବାର କବାଟ କରି ଖାଲି ଅଭିନୟ କରୁଛନ୍ତି। ଆଉ ଡେରି କାହିଁ କରୁଛ ସୁନ୍ଦରୀ? ଆସ। ପ୍ରେମ କରୁଥିଲ, ବିବାହ କରିଛ, ରାତିରେ ବାସର ଘରେ ସ୍ୱାମୀକୁ ଅପେକ୍ଷା କରିଛ। ସାରା ଖାଲି ରଜନୀଗନ୍ଧା ଫୁଲର ବାସ୍ନା। ଏ ବାସ୍ନା ଫିକା ପଡ଼ିଯିବା ପୂର୍ବରୁ ଆମେ ଦୁହେଁ ମହକି ଯିବା। ଆସ।
ଅକ୍ଷୟ, ତମେ? ଅକ୍ଷୟ, ଅକ୍ଷୟ, ଦେଖ ଦେଖ, ଏ ଲୋକଟା କେମିତି ମୋ ସହିତ।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟେ ସରଳ ରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା ହୁଏ। ଅମାବାସ୍ୟାରେ ସବୁବେଳେ ଅନ୍ଧାର, ଅନ୍ଧାରରେ ଭବିଷ୍ୟତ। କିନ୍ତୁ ଭବିଷ୍ୟତ ଅନ୍ଧାରରେ ଯିଏ ଦପଦପ ହେଇ ଜଳେ, ସେଇଟା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛେ ରକ୍ଷିତ।
ଅକ୍ଷୟ, ତୁମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଏଇ, ମତେ ବଞ୍ଚେଇ ଦିଅ ଅକ୍ଷୟ, ମତେ ବଞ୍ଚେଇ ଦିଅ। ତା ନହେଲେ ରାକ୍ଷସ ଆମ ଭବିଷ୍ୟତକୁ କାନ୍ଦରା କରିଦେବ।
ଏଠି ସମସ୍ତେ ଆଖିରୁ ଲୁହ ଝରାନ୍ତି। ସମସ୍ତେ କାନ୍ଦନ୍ତି। ଯିଏ କେବେ ବି କାନ୍ଦେନି, ସେ ଜଣକ ହଉଛି ମୁଁ। ଆଜି ମୁଁ ବହୁତ କାନ୍ଦିବି। ତମ ଲୁହରେ ଲୁହ ମିଶେଇ, ତମ କୋହରେ କୋହ ମିଶେଇ ରଖିଛ ବାବା ଆଜି ବହୁତ କାନ୍ଦିବ, ବହୁତ କାନ୍ଦିବ। କାହିଁକି ନା କେବେ ବି କାନ୍ଦୁନଥିବା ଲୋକଟା ଆଜି ତା ରାକ୍ଷୀ ପାଇଁ ସେ ବହୁତ କାନ୍ଦିବ। କେବେ ବି କାନ୍ଦୁନଥିବା ଲୋକଟା କାନ୍ଦିବ।
ଅକ୍ଷୟ, ଅକ୍ଷୟ।
ମଣିମା, ଏଟାକୁ କଥାରେ ନୁହଁ, କାମରେ ବୁଝେଇ ଦିଅନ୍ତୁ।